ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ପୂଜାପାଠ ବା ଓଷାବ୍ରତ ମାନଙ୍କରେ ପଞ୍ଚାମୃତର ମହତ୍ଵ ସ୍ୱତନ୍ତ୍ର। ପଞ୍ଚାମୃତକୁ ଠାକୁରଙ୍କ ନିକଟରେ ନୈବେଦ୍ୟ ବା ଭୋଗ ହିସାବରେ ଦିଆଯିବା ସହିତ ପ୍ରସାଦ ରୂପରେ ସମସ୍ତେ ମଧ୍ୟ ସେବନ କରିଥାନ୍ତି। ବିଶ୍ୱାସ କରାଯାଏ କି ପଞ୍ଚାମୃତ ଭଗବାନଙ୍କର ଅତି ପ୍ରିୟ। ଏହାଦ୍ୱାରା ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଏ ବିଷୟରେ ଆଜି ଆପଣମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଭିଡିଓ, ପୂଜାପାଠରେ ପଞ୍ଚାମୃତର ମହତ୍ଵ। ପ୍ରିୟ ସଜନ, ପଞ୍ଚାମୃତ କହିଲେ ପାଞ୍ଚଟି ଅମୃତ, ଅର୍ଥାତ୍ ପାଞ୍ଚ ପ୍ରକାର ଅମୃତ ତୁଲ୍ୟ ପଦାର୍ଥର ମିଶ୍ରଣ। ଏହି ପାଞ୍ଚ ଗୋଟି ପଦାର୍ଥ ହେଲା ଦୁଧ, ଦହି, ଘିଅ, ମହୁ ଓ ନବାତ। ନବାତ ବା ଶର୍କରା। ଏହି ପାଞ୍ଚ ଗୋଟି ପଦାର୍ଥକୁ ଉପଯୁକ୍ତ ପରିମାଣରେ ବା ବିଧି ମୁତାବକ ମିଶାଇଲେ ଏହା ଅମୃତ ତୁଲ୍ୟ ବା ଗୁଣକାରକ ହୋଇଥାଏ। ମାତ୍ର ଅନେକ ଲୋକ ପଞ୍ଚାମୃତ ତିଆରି ନିୟମ ନ ଜାଣି ମନମୁଖୀ ଭାବେ ତିଆରି କରିଥାନ୍ତି, ଯାହା ସଠିକ ଗୁଣକାରକ ହୋଇନଥାଏ। ତେବେ ଆସନ୍ତୁ ପଞ୍ଚାମୃତ ତିଆରି ବିଷୟରେ ଜାଣିବା। ପଞ୍ଚାମୃତ ତିଆରି କରିବା ସମୟରେ ସର୍ବଦା ତମ୍ବା ପାତ୍ର ବ୍ୟବହାର କରିବା ଭଲ, ନଚେତ୍ ମାଟି ପାତ୍ର ବା ପଥର ପାତ୍ର ମଧ୍ୟ ବ୍ୟବହାର କରିପାରିବେ। ସର୍ବପ୍ରଥମେ ଏକ ପାତ୍ରରେ 250 ଗ୍ରାମ ଗାଈ ଦୁଧ ନେଇ ସେଥିରେ 2 ଟେବୁଲ ଚାମଚ ଶର୍କରା, 1 ଚାମଚ ମହୁ, 1 ଚାମଚ ଗୁଆ ଘିଅ ଏବଂ 2 ଚାମଚ ବସା ଦହି ମିଶାନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟି ସାରି ସେଥିରେ 2-3ଟି ତୁଳସୀ ପତ୍ର ପକାନ୍ତୁ। ପଞ୍ଚାମୃତ ତିଆରି ହେବାର 3-4 ଘଣ୍ଟା ମଧ୍ୟରେ ସେବନ କରିବା ଭଲ। ଯଦି ପଞ୍ଚାମୃତ ସଠିକ ନିୟମରେ ତିଆରି ହୋଇଥାଏ ବା ପଞ୍ଚାମୃତରେ ଦହିଠାରୁ ଦୁଧର ପରିମାଣ ଅଧିକ ଥାଏ, ତେବେ ଏହା ସକାଳେ ତିଆରି କଲେ ରାତି ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରାଯାଇପାରିବ। କିନ୍ତୁ ପଞ୍ଚାମୃତରେ ଦୁଧର ଭାଗ କମ୍ ଥିଲେ କିମ୍ବା ଦହି ଅଧିକ ଥିଲେ ଏହା ବେଶୀ ସମୟ ପର୍ଯ୍ୟନ୍ତ ରଖିବା ଅନୁଚିତ। କହିବାର ଉଦ୍ଦେଶ୍ୟ, ବାସି ହୋଇଥିବା ପଞ୍ଚାମୃତ ସେବନ କରିବା ନିଷେଧ। ପୂଜାପାଠ ସମୟରେ ଭଗବାନଙ୍କର ଆରତି ପରେ ଯାଇ ସମସ୍ତେ ପଞ୍ଚାମୃତ ସେବନ କରିଥାନ୍ତି। ପଞ୍ଚାମୃତକୁ ସେବନ କରିବା ପୂର୍ବରୁ ଡାହାଣ ହାତରେ ଗ୍ରହଣ କରିବା ଉଚିତ। ଏହି ସମୟରେ ନିଜର ବାମ ହାତ ଡାହାଣ ହାତର ତଳେ ରହିବା ଉଚିତ। ପଞ୍ଚାମୃତ ଗ୍ରହଣ କରିବା ପରେ ପ୍ରଥମେ ଏହାକୁ ନିଜର ମଥାରେ ଲଗାଇବା ପରେ ସେବନ କରିବେ ଏବଂ ସେବନ କରିବା ପରେ ନିଜର ହାତକୁ ମଥାରେ ଲଗାଇବା ଉଚିତ। ପଞ୍ଚାମୃତକୁ ଖାଲି ପେଟରେ ସେବନ କରିବା ଅଧିକ ଲାଭକାରକ ହୋଇଥାଏ। ତେଣୁ ପ୍ରତ୍ୟେକ ଓଷାବ୍ରତରେ ଉପବାସ କରିଥିବା ବ୍ୟକ୍ତି ଏହା ସେବନ କରିବା ଅତ୍ୟନ୍ତ ଲାଭଦାୟକ। ପୂଜା ସମୟରେ ଯଦି କୌଣସି କାରଣବଶତଃ ଗଙ୍ଗାଜଳ କିମ୍ବା ତୁଳସୀ ପତ୍ର ମିଳୁନାହିଁ, ତେବେ ଏପରି ସ୍ଥଳେ ଆପଣ ପଞ୍ଚାମୃତକୁ ବ୍ୟବହାର କରିପାରିବେ। ଠାକୁରଙ୍କୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଯାଇଥାଏ। ଯଦି ଆପଣ ପଞ୍ଚାମୃତରେ ଠାକୁରଙ୍କୁ ସ୍ନାନ କରାଉଛନ୍ତି, ତେବେ ଏହି ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରାଇ ପାରିବେ। ମନ୍ତ୍ରଟି ହେଲା ଓମ୍ ପୟୋଦଧି ଘୃତಂ ଚୈବ ଶର୍କରାୟୁତಂ ପଞ୍ଚାମୃତಂ ମୟା ନିତ୍ୟಂ ସ୍ନାନାର୍ଥಂ ପ୍ରତିଗୃହତାମ୍। ପଞ୍ଚାମୃତ ଅମୃତ ତୁଲ୍ୟ। ଏହା ନିୟମିତ ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଅତୁଟ ରହେ, ଅର୍ଥାତ୍ ଶରୀର ରୋଗମୁକ୍ତ ରହିଥାଏ। ଯେକୌଣସି ରୋଗ ହୋଇଥିଲେ ବି ଏହା ସେବନ କରିବା ଲାଭଦାୟକ ହୋଇଥାଏ। ପଞ୍ଚାମୃତ ସେବନ ମନକୁ ଶାନ୍ତି ପ୍ରଦାନ କରେ, ବୁଦ୍ଧି ଓ ସ୍ମରଣ ଶକ୍ତି ବଢ଼ାଇଥାଏ। ଆୟୁର୍ବେଦ ମତରେ ପଞ୍ଚାମୃତ ଏକ ପ୍ରକାର ଔଷଧ। ଏହା ଶୀତଳ, ପୁଷ୍ଟିକାରକ ଏବଂ କଫନାଶକ। ପଞ୍ଚାମୃତରେ କ୍ୟାଲସିୟମ ଭରପୁର ମାତ୍ରାରେ ଥାଏ। ଏହା ଅସ୍ଥିକୁ ମଜବୁତ କରିଥାଏ। ଏହା ମନରେ ଏକାଗ୍ରତା ଆଣିବା ସହ କ୍ରୋଧକୁ ଦମନ କରିଥାଏ। ଏହା ସେବନ କରିବା ଦ୍ୱାରା ହଜମ ସମସ୍ୟା ଦୂର ହୋଇଥାଏ ଏବଂ ଭୋକ ବୃଦ୍ଧି ପାଇଥାଏ। ପଞ୍ଚାମୃତରେ ତୁଳସୀ ପକାଇବା ଦ୍ୱାରା ତାହାର ରୋଗନାଶକ କ୍ଷମତା ଆହୁରି ଅଧିକ ବଢ଼ିଯାଇଥାଏ, କାରଣ ତୁଳସୀ ହେଉଛି ରୋଗନାଶକ। ବିଶ୍ୱାସ କରାଯାଏ ପଞ୍ଚାମୃତ ସେବନ ଦ୍ୱାରା ପାପ ଦୂର ହୁଏ, ସମସ୍ତ ପ୍ରକାର ନକାରାତ୍ମକ ପ୍ରଭାବ ଦୂର ହେବା ସହିତ ରୋଗବ୍ୟାଧି ନାଶ ହୋଇଥାଏ। ପୁରାତନ କାଳରୁ ମୁନି ଋଷିମାନେ ପଞ୍ଚାମୃତକୁ ଦେବଦେବୀଙ୍କର ନୈବେଦ୍ୟ ଭାବରେ ବ୍ୟବହାର କରିବାର ବ୍ୟବସ୍ଥା କରିଛନ୍ତି।
ଏହାକୁ ପର୍ଯ୍ୟାପ୍ତ ପରିମାଣରେ ପ୍ରତ୍ୟେକ ବ୍ୟକ୍ତି ପୂଜା ଆଳରେ ଖାଦ୍ୟ ରୂପେ ଗ୍ରହଣ କରିବା ହେତୁ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ସେଥିପାଇଁ ପୂଜାର୍ଚ୍ଚନାରେ ପଞ୍ଚାମୃତକୁ ଅଧିକ ଗୁରୁତ୍ୱ ଦିଆଯାଏ। ବିଜ୍ଞାନ ମତରେ ଦୁଧ, ଦହି ଓ ଘିଅରେ ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଆଦି ଥାଏ। ମହୁ ଓ ନବାତରେ ଯଥେଷ୍ଟ ପରିମାଣରେ ଶ୍ୱେତସାର ଥାଏ। ଏହା ଆମ ଦେହ ପାଇଁ ଅତ୍ୟନ୍ତ ଦରକାରୀ ଏମିନୋ ଅମ୍ଳ ଓ ମେଦାମ୍ଳ ସୃଷ୍ଟି କରିଥାଏ। ତେଣୁ ଏହି ମିଶ୍ରଣ ଅମୃତ ତୁଲ୍ୟ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଆହାର କହିଲେ ଭୁଲ ହେବ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।